ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ନୂଆ ଭାଇରସ୍ ଆସିଛି ବା ଟ୍ରୋଜନ୍ ମାଲୱେର୍ ଆସିଛି। ତ ସେଥିପାଇଁ ଆପଣମାନେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ତ ଭାଇରସଟିର ନାମ କ'ଣ ଆଉ କେମିତି ଆପଣ ବଞ୍ଚିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇରସଟିର ନାଁ ହେଉଛି ଶୋଭା ଭାଇରସ୍। ତା ମାନେ ଆପଣମାନେ ଭାବନ୍ତୁନି ଯେ ଶୋଭା ଯଦି ମୋର ମୋବାଇଲରେ ଇନଷ୍ଟଲ୍ ହୋଇକି ଶୋଭା ଆପ୍ ରହିବ, ତାହେଲେ ମୋର ମୋବାଇଲର ଶୋଭା ବଢ଼େଇବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ସେମିତି ନୁହେଁ। ଶୋଭାର ମିନିଙ୍ଗସ୍ ହେଉଛି ଯାହାକି ରସିଆନ୍ ଲାଙ୍ଗୁଏଜରେ, ରୁଷ ଭାଷାରେ ଯାହାକି ଶୋଭା ଅର୍ଥ ମତଲବ ଉଲ୍ଲୁ, ଯାହାକି ଶୋଭାର ଅର୍ଥ ହେଉଛି ଉଲ୍ଲୁ। ତାମାନେ ଯାହାକି ହ୍ୟାକରମାନେ ଲୋକଙ୍କୁ ଉଲ୍ଲୁ ବନେଇକି ତାଙ୍କର ପଇସା ଲୁଟିବାକୁ ଶୋଭା କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଶୋଭା ଭାଇରସଟି ଅଲରେଡ଼ି ୟୁଏସ୍, ରଷିଆରେ ଏହାର କମାଲ ଦେଖାଇ ସାରିଛି, ତାର ପ୍ରଭାବ ଦେଖାଇ ସାରିଛି ଆଉ ଯାହାକି ଲୋକଙ୍କ ଠାରୁ ବହୁତ ସାରା ଯାହାକି ପଇସା ମଧ୍ୟ ନେଇସାରିଛି। ଆଉ ଏହି ଶୋଭା ଭାଇରସଟି ଯାହାକି ଲୋକମାନଙ୍କ ଯେଉଁ କ୍ରିପ୍ଟୋ କରେନ୍ସି ଅଛି, ସେ କ୍ରିପ୍ଟୋ କରେନ୍ସି ୱାଲେଟ୍ ଗୁଡ଼ିକୁ ହ୍ୟାକ୍ କରିବା ପାଇଁ ବନାଯାଇଥିଲା। କିନ୍ତୁ ଧୀରେ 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 ଏହାକୁ ଡେଭଲପ୍ କରିକି ବର୍ତ୍ତମାନ ଫିଫ୍ଥ ନମ୍ବର ଭର୍ଜନ ତକ୍ ଏହି ଆପ୍ଟିକୁ କରିଦିଆଯାଇଛି, ଯାହାକି ଅପଗ୍ରେଡ଼ କରିଦିଆଯାଇଛି। ଆଉ ବର୍ତ୍ତମାନ ଏହା ଇଣ୍ଡିଆରେ ମଧ୍ୟ ଯାହାକି ଇଣ୍ଡିଆରେ ମଧ୍ୟ ଆସିଯାଇଛି ଆଉ ଇଣ୍ଡିଆକୁ ମଧ୍ୟ ଟାର୍ଗେଟ୍ କରୁଛି ବୋଲିକି କୁହାଯାଉଛି। ଇଣ୍ଡିଆରେ ଯେଉଁ UPI app ଗୁଡ଼ିକ ଅଛି, ଯେମିତିକି ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ଏସବୁ ଅଛି, ତ ଏସବୁର ଡାଟାକୁ ଚୋରେଇକି ଯାହାକି ସବୁକିଛି ହେରଫାର କରିବା ପାଇଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ହୁଏ କି ମୋର ହୁଏ, ଯାହାକି ସେସବୁ ନେବାକୁ ଚେଷ୍ଟା
अबे जल्दी बोल, कल सुबह पनवेल निकलना है।
କରିଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଏହାଠାରୁ କେମିତି ଆପଣ ବଞ୍ଚିବେ? ତ ଦେଖନ୍ତୁ, ଆପଣ ଯେଉଁ ମୋବାଇଲରେ ବ୍ୟାଙ୍କିଂ ଆପ୍ ଗୁଡ଼ିକ ଚଲାଉଛନ୍ତି, ସେଥିରେ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକ ଡାଉନଲୋଡ଼ କରନ୍ତୁ ନାହିଁ। ଥାର୍ଡ଼ ପାର୍ଟି ଆପ୍ ମତଲବ ଯେଉଁ ଆପଣ ଗୁଗୁଲ୍ କ୍ରୋମ୍ରେ ଯାଇକି ଆପଣମାନେ ଯେଉଁ ଆପ୍ ଗୁଡ଼ିକୁ ଡାଉନଲୋଡ଼ କରୁଛନ୍ତି ସର୍ଚ୍ଚ କରିକି, ଯେମିତିକି ଆଜିକାଲି ଆପଣ ଜାଣିଥିବେ, ଯାହାକି ଯେଉଁମାନେ ରିଲ୍ସ ବନାଉଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ବହୁତ ସାରା ଭିଡ଼ିଓ ବନାଉଛନ୍ତି, ଇନଷ୍ଟାଗ୍ରାମ ବନାଉଛନ୍ତି, ଫେସବୁକ୍ରେ ଭିଡ଼ିଓ ବନାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୁଗୁଲ୍ କ୍ରୋମ୍କୁ ଯାଇକି ମୋଡ଼ APK ଲେଖିକି ଡାଉନଲୋଡ଼ କରୁଛନ୍ତି ୱାଟର ମାର୍କ ମିଟାଇବା ପାଇଁ, ପ୍ରୋ ଭର୍ଜନ ପାଇବା ପାଇଁ। ତ ସେଥିରେ କ'ଣ ହେଉଛି, ସେ ୱେବସାଇଟ୍ରେ ଯାହାକି ସେ ସିକ୍ୟୋର ୱେବସାଇଟ୍ ହୋଇନଥିବ, ତ ଯଦି ଶୋଭା ଭାଇରସଟି ଆସିକି ସେଥିରେ ଏଣ୍ଟର କରିକି ତାର ଆପ୍ଟିକୁ ଡାଉନଲୋଡ଼ କରିଦେବ ଏବଂ ସେ ଯେଉଁ ଆପ୍ଟି ଆପଣ ଡାଉନଲୋଡ଼ କରିବାକୁ ଯିବେ, ତାର ଯଦି ଯେଉଁ ଆଇକନ୍ ଅଛି ବା ଲୋଗୋ ଅଛି, ସେଇଟା ଇନଷ୍ଟଲ୍ କରିକି ଆପଣଙ୍କର ମୋବାଇଲରେ ଥରେ ଆସିଗଲା, ଆଉ ଯଦି ଆପଣ ତାହାକୁ ଅନଇନଷ୍ଟଲ୍ କରିବାକୁ ଚାହିଁବେ, "This app is trusted, you can't uninstall" ଏମିତି ଲେଖିବ, ଯାହାଫଳରେ କି ଆଉ ଆପଣ ଅନଇନଷ୍ଟଲ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଯାହାକି ଆପଣଙ୍କର ଯେଉଁ ୱାଟର ମାର୍କ ଗୁଡ଼ିକ ହଟାଇବା ପାଇଁ ବା ଯେଉଁ ଆପଣଙ୍କର ଫେସ୍ ଗୁଡ଼ିକୁ ଚିକଣ ଚିକଣ କରିବା ପାଇଁ, ଆପଣଙ୍କ ଯେଉଁ ଇଫେକ୍ଟ ଗୁଡ଼ିକ ଲଗାଇବା ପାଇଁ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକ ଡାଉନଲୋଡ଼ କରୁଛନ୍ତି, ସେହି ଆପ୍ ଗୁଡ଼ିକୁ ଆପଣ ଡାଉନଲୋଡ଼ କରନ୍ତୁ ନାହିଁ। ଆଉ ଯଦି ବି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ସେହି ମୋବାଇଲରେ, ତାହେଲେ ଆପଣ ଯାହାକି ସେଥିରେ ବ୍ୟାଙ୍କିଂ ଆପ୍ ଗୁଡ଼ିକ ଆପଣ ୟୁଜ୍ କରନ୍ତୁ ନାହିଁ ବା ଇନଷ୍ଟଲ୍ କରନ୍ତୁ ନାହିଁ, ନଚେତ୍ ଯାହାକି ଖାଲି ହୋଇଯିବ। କାହିଁକିନା ଏହି ଶୋଭା ଆପ୍ଟି କେତେବେଳେ ଗୁଗୁଲ୍ କ୍ରୋମ୍ର ଲୋଗୋ ବା ଯେଉଁ ତାର ଆଇକନ୍ ଅଛି ତାହାକୁ ଚେଞ୍ଜ କରିଦେଉଛି, କେତେବେଳେ ଅନ୍ୟ ଆପ୍ କାଇନ୍ ମାଷ୍ଟର, କେତେବେଳେ କ'ଣ ଇନସର୍ଟ, କେତେବେଳେ କେଉଁଟା ହୋଇଯିବ, ତ କିଏ ଜାଣିଛି କେମିତି ହୋଇକି ମଧ୍ୟ ଆପଣଙ୍କର ଯାହାକି ଏହାକୁ ସ୍ନାପସିଡ୍ ହେଉ କିମ୍ବା ଯାହାକି ବହୁତ ସାରା ଅଛି ଏମିତି ଆପ୍ର ଗିରିଗିଟ ଭଳି ରଙ୍ଗ ବଦଳିକି ଆପଣଙ୍କର ମୋବାଇଲରେ ଛୁପିକି ରହିଯିବ। ତ ଆପଣମାନେ ଆପ୍ଟିକୁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ପ୍ରୋ ବାଲା, ତାହେଲେ କିଣନ୍ତୁ, ନଚେତ୍ ଆପଣ ଯେଉଁ ମୋବାଇଲରେ ମୋଡ଼ APK download କରୁଛନ୍ତି, ସେ ମୋବାଇଲରେ ଯାହାକି ବ୍ୟାଙ୍କିଂ ଆପ୍ ଗୁଡ଼ିକ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଶୋଭା ଭାଇରସ୍ ବିଷୟରେ। ଆହୁରି ଗୋଟେ କଥା କହୁଛି, ଯାହାକି ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜ୍ରେ ଅଛନ୍ତି। ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ଦଶହରା ଆସୁଛି, ତାପରେ ଆସିଛି ଦୀପାବଳି ଆସୁଛି। ତ କ'ଣ ହେବ ନା ଆମାଜନ୍, ଫ୍ଲିପକାର୍ଟ ଏହିଭଳି ଅଫର୍ ଗୁଡ଼ିକ ଆସିବ, ଯାହାକି ଆପଣ ଜିତିଯିବେ, ମୋବାଇଲ ଜିତି ଯାଇଛନ୍ତି, ଏହି ମେସେଜଟିକୁ 10 ଜଣ, 15 ଜଣ, 50 ଜଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ସେସବୁ ପୁରା ଫେକ୍ ଅଟେ। ଆପଣ ଯାଆନ୍ତୁ, ସେ URL ଯେଉଁ ଅଛି, ସେ URL ଜାଗାରେ ଟ୍ରଷ୍ଟେଡ୍ ବା HTTP ଅଛି, ସେ ଜାଗାରେ ଆପଣ ଦେଖନ୍ତୁ ସିକ୍ୟୋର ଅଛି ନା ନାହିଁ, ତାହା ଦେଖନ୍ତୁ। ତାପରେ କ'ଣ ହୁଏ, 50 GB internet, 5G data ଜିତି ଯାଇଛନ୍ତି, ଯାହାକି ଜିଓର ଜିତି ଯାଇଛନ୍ତି, ଏୟାରଟେଲ୍ର ଜିତି ଯାଇଛନ୍ତି, ଭିଆଇର ଜିତି ଯାଇଛନ୍ତି, ଏମିତି ଦେଖାଯାଇଥାଏ। ସେସବୁ ଫେକ୍ ଅଟେ। ତ ଯଦି ଆପଣଙ୍କୁ ଜଣାଇବାର ଥିବ, ଆପଣଙ୍କର ଯେଉଁ ଅଫିସିଆଲ ଆପ୍ ଅଛି, ସେଥିରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଦେଖନ୍ତୁ, ଏହି ଶୋଭା ଭାଇରସଟି ବହୁତ ଡେଞ୍ଜର ଅଟେ। ତ SBI ତରଫରୁ ମୋତେ ବିୱେୟାର ମଧ୍ୟ କରି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ମଧ୍ୟ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣମାନେ ମଧ୍ୟ ଯାହାକି ଏହାର ଶିକାର ହୋଇପାରନ୍ତି ବା ମୁଁ ମଧ୍ୟ ଯଦି ଏହାକୁ ଅବହେଳା କରିବି, ଆଗାମୀ ଦିନରେ ବ୍ୟାଙ୍କ ଆକାଉଣ୍ଟଟି ଖାଲି ହୋଇପାରେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ take care and bye and be careful.